ନମସ୍କାର, ଆପକି ଅଦାଲତକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପକି ଅଦାଲତରେ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରୁଛୁ, ଯିଏ ସାରା ଜୀବନ ନିଜ କଲମରେ ଅନ୍ୟ ଉପରେ ଆରୋପ ଲଗାଇଛନ୍ତି, ତାଙ୍କୁ ଏକ୍ସପୋଜ କରିଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିଲେ। କିନ୍ତୁ ଏହି ସପ୍ତାହରେ ଫାଇନାନ୍ସ ମିନିଷ୍ଟର ପି ଚିଦାମ୍ବରମ ଅରୁଣ ସୌରୀଙ୍କ ଉପରେ ଆରୋପ ଲଗାଇ ସମସ୍ତଙ୍କୁ ଚକିତ କରିଦେଲେ। ଅରୁଣ ସୌରୀ ନିଜେ ଇଚ୍ଛା ପ୍ରକାଶ କଲେ ଯେ ଆପକି ଅଦାଲତକୁ ଆସି ଆରୋପର ସ୍ପଷ୍ଟୀକରଣ ଦେବା ପାଇଁ, ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରସ୍ତୁତ କରୁଛୁ ଆଜିର ମକଦ୍ଦମା ଅରୁଣ ସୌରୀଙ୍କ ଉପରେ।
Former Union Minister Arun Shourie ଆପଣଙ୍କ ଅଦାଲତରେ ହାଜିର ହୋ।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆପଣଙ୍କ ଅଦାଲତରେ ଅରୁଣ ସୌରୀଙ୍କ ଉପରେ ଆରୋପ ଅଛି କି ଇଏ ଆଲୋଚନା ସହ୍ୟ କରିପାରନ୍ତି ନାହିଁ।
ସୌରୀ ସାହେବ, ଆମେ ନିକଟରେ ଦେଖିଲୁ ଯେ ପାର୍ଲିଆମେଣ୍ଟରେ ଅର୍ଥମନ୍ତ୍ରୀ କିଛି ଗୋଟେ ଧାଡ଼ି ଆପଣଙ୍କ ବିଷୟରେ କହିଦେଲେ ଆଉ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେ କେବଳ ଏହା କହିଲେ ଯେ ଆକ୍ଟିଭ ଇଣ୍ଟରେଷ୍ଟ ନେଇଥିଲେ ଆପଣ ଆଉ ଡିସଇନଭେଷ୍ଟମେଣ୍ଟରେ, ଆଉ ଆପଣ ବହୁତ ରାଗି ଯାଇଥିଲେ।
ନାଇଁ, ମୁଁ ତ ଏତେ ରାଗରେ ଆସିନି, କିନ୍ତୁ ସିଏ ବହୁତ ଚତୁର ଓକିଲ ଜଣେ। ତ ସେ କିଛି ଶବ୍ଦ ମାନେ ଏତେ ବଢ଼ିଆ ବ୍ୟବହାର କଲେ ଯେମିତି ତାଙ୍କ ପର୍ସନାଲ ମ୍ୟାଟର ସେଥିରେ ଅଛି। ତାଙ୍କ ଇମ୍ପ୍ଲିକେସନ୍ ଏଇଆ ଥିଲା। ଆଉ ଦ୍ୱିତୀୟ, ତାଙ୍କର କିଛି ଇମ୍ପ୍ଲିକେସନ୍ ଥାଉ କିମ୍ବା ନଥାଉ, ମିଡ଼ିଆ ତ ଏଇଟା ପ୍ରୋଜେକ୍ଟ କଲା ଯେ ହଉ ହଉ ଗୋଟେ ବହୁତ ବଡ଼ ଆରୋପ ଲାଗିଯାଇଛି। ଯାହା ବି ଆପଣ ଆରୋପ ଅଛି ଆପଣ କୁହନ୍ତୁ, ତା ଫ୍ୟାକ୍ଟସ୍ ଗୁଡ଼ା ମୁଁ କହିବି ଆପଣଙ୍କୁ।
ମୁଁ ଆପଣଙ୍କୁ କହୁଛି ଆରୋପ କ'ଣ ଥିଲା। ସେ ଏହା କହିଲେ ଯେ ଯେଉଁ ସେଣ୍ଟର ହୋଟେଲ ଅଛି ଜୁହୁରେ, ମୁମ୍ବାଇରେ, ଯେବେ ଏହାର ଡିସଇନଭେଷ୍ଟମେଣ୍ଟ ହେଲା, ତେବେ ଆପଣ ଏଥିରେ ଦରକାରଠୁ ଅଧିକ ଇଣ୍ଟରେଷ୍ଟ ନେଲେ, ଆକ୍ଟିଭ ଇଣ୍ଟରେଷ୍ଟ।
କ'ଣ ଇନ୍ଆକ୍ଟିଭ ଇଣ୍ଟରେଷ୍ଟ ନେବା କଥା? ନାଇଁ, ମାନେ ଯଦି କେହି ମାନେ ଆପଣ ମୁଁ ଧରନ୍ତୁ ଆପଣଙ୍କ ଏମ୍ପ୍ଲୟି ଜଣେ, ଆପଣ ମୋତେ କହୁଛନ୍ତି ଯେ ଭାଇ, ଏଇ ଷ୍ଟୋରିକୁ ଫଲାନା ସାଇରେ ଯାଇକି କର, ଆଜି ଇଣ୍ଡିଆ ଟିଭିରେ ଦେଖାଯିବ। ତ ମୁଁ କ'ଣ ସେଠିକି ଯାଇକି ମାଛି ମାରିବି? ମୁଁ ଆକ୍ଟିଭ ହେଇକି ଯାଇକି ସେ କାମଟା କରିବି। ଆଜି ଚିଦାମ୍ବରମ ସାର୍ ନିଜର ପୋର୍ଟଫୋଲିଓରେ ଆକ୍ଟିଭ ଇଣ୍ଟରେଷ୍ଟ ନେଉନାହାନ୍ତି, ଆଉ ଏଇ କେସ୍ରେ ତ ସେ ବହୁତ ଜୋର ଆକ୍ଟିଭ ଇଣ୍ଟରେଷ୍ଟ ନେଉଛନ୍ତି। ମୋର ଯେତିକି ନଲେଜ ଅଛି, ସେ ଗୋଟେ ରିଟାୟାର୍ଡ ଅଫିସରକୁ ପର୍ସନାଲି ସିଲେକ୍ଟ କରିଛନ୍ତି। ଭାଇ, କିଛି ତ ଖୋଜ। ଏଇଟା କ'ଣ ଇନ୍ଆକ୍ଟିଭ ଇଣ୍ଟରେଷ୍ଟ?
ସେ କ'ଣ ଖୋଜିଲେ ତାର ମୁଁ ଉଦାହରଣ ଆପଣଙ୍କୁ ଦେଉଛି। ସେ ପାର୍ଲିଆମେଣ୍ଟରେ କହିଲେ ଯେ ଯେବେ ଏହି ହୋଟେଲ ଡିସଇନଭେଷ୍ଟ ହେଲା, ଯେବେ ଏହାର ବିକ୍ରିର ଫଇସଲା ହେଲା, ସେ ସମୟରେ ଅଜିତ କେରକର ଏୟାର ଇଣ୍ଡିଆର ବୋର୍ଡରେ ଥିଲେ ଆଉ ସେଇ କମିଟିରେ ଥିଲେ ଯିଏ ଏହାର ଫଇସଲା ନେଲା ଯେ ଏହି ହୋଟେଲକୁ ଡିସଇନଭେଷ୍ଟ କରିଦିଆଯାଉ।
ସାର୍, ଜଣା ଅଛି ଯେ ଯୋଉ ହୋଟେଲ ମାନେ ଅଛି, ହୋଟେଲ କର୍ପୋରେସନ ଅଫ ଇଣ୍ଡିଆର ୟାର ମାନେ ୟା ଡିସିଜନ ଯେତେବେଳେ ନିଆଯାଇଥିଲା ଯେ ଭାଇ ୟାକୁ ଡିସଇନଭେଷ୍ଟ କରାଯାଉ ବୋଲି, ଆଉ ୟାକୁ ରେଫର କଲେ ଡିସଇନଭେଷ୍ଟମେଣ୍ଟ କର୍ପୋରେସନକୁ, ଆପଣଙ୍କୁ ମନେ ଅଛି କିଏ ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ? ଦେବେଗୌଡ଼ା ଜି ଥିଲେ। ଆଉ ସେତେବେଳେ ଡିସଇନଭେଷ୍ଟମେଣ୍ଟର କୌଣସି ମିନିଷ୍ଟ୍ରି ନଥିଲା, ଫାଇନାନ୍ସ ମିନିଷ୍ଟ୍ରି ଡିସଇନଭେଷ୍ଟମେଣ୍ଟ ଦେଖୁଥିଲା। ଆଉ ସେତେବେଳେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ପି ଚିଦାମ୍ବରମ। ତ ସେତେବେଳେ ତାଙ୍କୁ ମନେ ପଡ଼ିଲାନି ଯେ କିଏ ଡିରେକ୍ଟର ଆଉ କାହା ବନେଇଥିବା ଇଏ ଡିରେକ୍ଟର ଥିଲେ। ଇନ୍ ଏନି କେସ୍, ଆପଣ ଡିସିଜନ ନେଉଛନ୍ତି, ଡିରେକ୍ଟର ସେଠି ରୁହେନି। ୱିଡର କିଏ ହେଇପାରିବେ, ତାଙ୍କର କ୍ୱାଲିଫିକେସନ ଆଉ ଡିସ୍କ୍ୱାଲିଫିକେସନ ଥିଲା। ଯଦି ଆପଣ ତାକୁ ଛାଡ଼ିକି କାହାକୁ ଆପଣ ଏମିତି ହିଁ ଡିସ୍କ୍ୱାଲିଫାଏଡ୍ କରିଦେବେ, ତ ତାଙ୍କ କ୍ୱାଲିଫିକେସନ ତ ଲୋକ କହିବେ ଯେ ଦେଖ, he trying to exclude a potential bidder so as to favour other bidder. So that's are laid down things, this are for the cabinet. ତ ପୁଣି ଏଇ ଗ୍ରାଉଣ୍ଡକୁ ନେଇକି କିଏ ଡିସ୍କ୍ୱାଲିଫାଏଡ୍ ହେଇପାରେ କିମ୍ବା କିଏ କ୍ୱାଲିଫାଏଡ୍ ହେଇପାରେ। ତ ଏସବୁ ଜିନିଷ କେହି ବି କନସିଡର ଆଉ ଗୋଟେ ଜିନିଷ ୟାର ରହସ୍ୟ କହୁଛି ଆପଣଙ୍କୁ।
ସେ ଆଉ ଗୋଟିଏ
ଏ ଡିସଇନଭେଷ୍ଟମେଣ୍ଟର ପ୍ରକ୍ରିୟା ଯେଉଁ ଅଛି ହୋଟେଲ୍ସରେ, ଡିସଇନଭେଷ୍ଟମେଣ୍ଟ ମିନିଷ୍ଟ୍ରି କରୁନଥିଲା। ଏ କଥା ବି ଏମାନେ ଲୁଚେଇଛନ୍ତି। ଏଟା ହୋଟେଲ କର୍ପୋରେସନ ଅଫ ଇଣ୍ଡିଆ ତାର ଗୋଟେ ସବସିଡାରୀ, ସେଇଥିପାଇଁ ଏୟାର ଇଣ୍ଡିଆର ଏସବୁ କାମ ଥିଲା। ଆମକୁ ତ ଇନ୍ the end କୁହାଗଲା ସେପ୍ଟେମ୍ବର 2001ରେ ଏ ଜିନିଷ ଆରମ୍ଭ ହୁଏ, 96ରେ, ସେପ୍ଟେମ୍ବର 2001ରେ। ଏବେ ଆପଣ ବିଡ୍ ଡକେଇ ଦିଅନ୍ତୁ, ତ ଭିତରେ ଏସବୁ ଘଟଣା ଗୁଡ଼ା ଅଛି।
ଗୋଟିଏ ସ୍ପେସିଫିକ ଚାର୍ଜ ଯାହା ସିପିଏମ୍ର ଏମ୍ପି ମାନେ ପାର୍ଲିଆମେଣ୍ଟରେ ଲଗାଇଲେ, ଯାହା ଉପରେ ଚିଦାମ୍ବରମ ସାହେବ ଜବାବ ଦେଲେ। ସେ କହିଲେ ଯେ ବିଡ୍ କରିବା ପରେ ଏହି କମ୍ପାନୀ, ଅଜିତ କେରକରଙ୍କ କମ୍ପାନୀ ପଇସା ଦେଇପାରିଲେନି।
ଠିକ ଅଛି।
ଆଉ ଅରୁଣ ସୌରୀ ନିଜେ ନିଜ ମନ୍ତ୍ରାଳୟରେ ବ୍ୟାଙ୍କର୍ସକୁ ଡାକିଲେ ଆଉ ୟାଙ୍କ ପାଇଁ ଏହି ପଇସା ଆରେଞ୍ଜ କରାଇଲେ ଯେ ସରକାରୀ ପଇସା ଦିଅନ୍ତୁ ଆଉ ସରକାରଠୁ ହିଁ ହୋଟେଲ କିଣି ନିଅନ୍ତୁ।
ଇଏ ମିଛର ବି ଗୋଟେ ସୀମା ଥାଏ। ମୁଁ ଆପଣଙ୍କୁ କହୁଛି କେମିତି ହେଲା। ଏଇଟା ଠିକ୍ କଥା, ୟାଙ୍କ ଯୋଉ ବିଡ୍ ଥିଲା, ଯୋଉ ରିଜର୍ଭ ପ୍ରାଇସ୍ ଆମେ ସିକ୍ରେଟ୍ ରଖିଥିଲୁ, ସେଇଟା କ୍ୟାବିନେଟକୁ ଜଣାଥିଲା, ତାଠୁ 53% ଟିକେ ଅଧିକ ଥିଲା। ତ ଗଭର୍ଣ୍ଣମେଣ୍ଟର କାଲକୁଲେସନରେ ଏଇଟା ଗୋଟେ ବହୁତ ବଢ଼ିଆ ବିଡ୍ ଥିଲା। ଏବେ ଏ ମଣିଷ କହିବାକୁ ଲାଗିଲେ, ଆମର ଗୋଟେ ପେନାଲ୍ଟି ରହୁଥିଲା। ତ ଏ ମଣିଷ କହିଲେ ଯେ ଡିସେମ୍ବର 31ରୁ ଆଉ 10 ଦିନ ଅଧିକ ଦରକାର ମୋତେ ପଇସା ଦେବା ପାଇଁ। ଠିକ୍ ଅଛି, ଆପଣ ଦିଅନ୍ତୁ, କାହିଁକି ନା ଆମେ ଚାହୁଁନଥିଲୁ ଯେ 153 କରୋଡ଼ ଲୁଜ୍ ହେବ। ଆପଣ ଦିଅନ୍ତୁ, କିନ୍ତୁ ସେ ଯେଉଁ ଗ୍ୟାରେଣ୍ଟି ଯଦି ଆପଣ ନ ଦେବେ ତ ଆମେ 5 କୋଟିରୁ 15 କୋଟି ଯାଏ ଯିବୁ। ସେ କହିଲେ ଠିକ୍ ଅଛି। ପୁଣି ସେ ଆସିଲେ, କହିଲା ସେ ମୁଁ 36 କୋଟିର ଗ୍ୟାରେଣ୍ଟି ଦେଉଛି, କିନ୍ତୁ ବର୍ତ୍ତମାନ ଏଇ ଦେଖନ୍ତୁ ବ୍ୟାଙ୍କର ଗ୍ୟାରେଣ୍ଟି, ବ୍ୟାଙ୍କ ଦେବାକୁ ଯାଉଛି ପଇସା। ମୁଁ କହିଲି ଯେ ଭାଇ, ଆମେ ତୁମ କଥା ଉପରେ ବିଶ୍ୱାସ କରିପାରିବୁନି। ତ ସେ କହିଲେ ଯେ ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ବ୍ୟାଙ୍କର୍ସ ଆସିକି ଆପଣଙ୍କୁ ଏ କଥାଟା ନିଜେ କହିବେ। ତ ବ୍ୟାଙ୍କର୍ସ ମାନେ ଆସିଲେ, ସେମାନେ କହିଲେ ଯେ ଆମେ ସାର୍, ମୁଁ କହିଲି କି ମୁଁ ୟାଙ୍କ କଥା ଉପରେ ଜମାରୁ ବିଶ୍ୱାସ କରିପାରୁନି, ତ ଆପଣ କୁହନ୍ତୁ ଭାଇ, ଆପଣ କ'ଣ ୟାଙ୍କୁ ଲୋନ୍ ଦେବେ? ତ ଆପଣଙ୍କ ଅନୁସାରେ କ'ଣ ଏଇଟା ଗୋଟେ କମର୍ସିଆଲି ପ୍ରପୋଜାଲ? ତ ଜଣେ ଜଣେ କରି କହିଲେ ହଁ ହଁ। ତ ମୁଁ ସେତେବେଳେ କହିଲି ଯେ ମୁଁ ଆପଣଙ୍କ କଥାକୁ ବି ବିଶ୍ୱାସ କରିପାରିବିନି, ଆପଣ ରାଇଟିଂରେ ଦିଅନ୍ତୁ। ସେମାନେ ରାଇଟିଂରେ ଦେଲେ। ସେତେବେଳେ ମୁଁ କହିଲି ଯେ ମୁଁ ଆପଣଙ୍କ ରାଇଟିଂ ଉପରେ ବି ବିଶ୍ୱାସ କରିପାରୁନି ଜମା, ଯେତେବେଳେ କି 4 ଦିନ ଭିତରେ ଆପଣଙ୍କ ହେଡ୍ ଅଫିସରୁ ଏ କଥାକୁ କନଫର୍ମେସନ୍ ନ ମିଳିବ। ସେମାନେ କନଫର୍ମ କଲେ, ସେ ସବୁ ପଇସା ଗଭର୍ଣ୍ଣମେଣ୍ଟକୁ ମିଳିଲା। ସେ ଲୋକ ଖସିଯିବାକୁ ଚାହୁଁଥିଲେ ସେ ଡିଲ୍ରୁ, କାହିଁକି ତାଙ୍କୁ ଜଣାଥିଲା ଯେ ସେ କେତେ ବଡ଼ ଗୋଟେ ବିଟ୍ କରିଦେଇଛନ୍ତି, 53 କରୋଡ଼ ଅଧିକ ସେ ବିଟ୍ କରିଛନ୍ତି। ସେଇଠି ସେ ଫସିଗଲେ, ପଇସା ତାଙ୍କୁ ଦେବାକୁ ପଡ଼ିଲା, ଗଭର୍ଣ୍ଣମେଣ୍ଟକୁ ପଇସା ମିଳିଲା।
ଯେଉଁ ଭ୍ୟାଲୁଏସନ୍ ଥିଲା ତାହା 246 କୋଟି ହୋଇପାରିଥାନ୍ତା, କିନ୍ତୁ ରିଜର୍ଭ ପ୍ରାଇସ୍ କେବଳ 101 କୋଟି ରଖିଲେ।
ଏ 240ର ଫିଗର କୋଉଠୁ ଆସିଲା? କାଲି ଏ କଥା ମୁଁ ପ୍ରେସ୍ରେ ବି ପଚାରିଥିଲି। ସେମାନେ କହିଲେ, ସେମାନେ ଚାଲୁ ଚାଲୁ ସେ କହିଲେ। ଆରେ, କିଛି ଗୋଟେ ବେସ୍ ହେବା କଥା। ଆଡଭାଇଜର ଆପଏଣ୍ଟ ହୁଅନ୍ତି, ସେ ଭ୍ୟାଲୁଏସନ୍ ଏକ୍ସରସାଇଜ 6-8 ମାସ ଚାଲେ। ସେ କଥା କ'ଣ କି ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, କ'ଣ ଏଇଟା ଗ୍ରସ୍ ଫିଗର? ୟା ଭିତରୁ ଲାଇବିଲିଟି କାଢ଼ିବାର ଅଛି? କାହାକୁ ବି ଜଣା ନାହିଁ। କ'ଣ ଏ ଫିଗର ମିଡ୍ 90sର, ଯେତେବେଳେ ହୋଟେଲ 27 କୋଟିର ପ୍ରଫିଟ୍ ବନଉଥିଲା ଆଉ ଏତେ ଖସି ଯାଇଥିଲା ଯେ ଅକୁପେନ୍ସି ବମ୍ବେ ଭଳିଆ ଜାଗାରେ 43% ନଥିଲା, ଆଉ ସେତେବେଳେ ସେ 1.5 କୋଟିର ଲସ୍ ବନଉଥିଲା। ଇଏ ତ ସେତେବେଳେ ଭ୍ୟାଲୁଏସନ୍, ବହୁତ ପୁରୁଣା ଭ୍ୟାଲୁଏସନ୍, ସେଟା ବି ଜଣା ନାହିଁ। କହିଲେ 240 କୋଟି। ସେଇଥିପାଇଁ ମୁଁ କହିଲି ଆପଣମାନେ ସବୁ ଏଇ ରିପୋର୍ଟ, ଆଡଭାଇଜରଙ୍କ ରିପୋର୍ଟ, ଜଏଣ୍ଟ ସେକ୍ରେଟାରୀଙ୍କ ଯେଉଁ କମିଟି ଥିଲା ତାର ରିପୋର୍ଟ, ଆଉ କମିଟି ଆଉ ସେକ୍ରେଟାରୀ ଯିଏକି କ୍ୟାବିନେଟ୍ ସେକ୍ରେଟାରୀ ପ୍ରିଜାଇଡ୍ କରୁଥିଲା ତାଙ୍କ ଭ୍ୟାଲୁଏସନର ଯେଉଁ ରିପୋର୍ଟ, ସେ ସବୁ ପବ୍ଲିକକୁ ବାଣ୍ଟି ଦିଆଯାଉ।
ଅରୁଣଜୀ, ଯେତେ ବି ଆରୋପ ଅଛି, ଏହା ଏବେ ପ୍ରଥମ ଥର ତ ଲାଗିନି। ଏବେ ଦେଖନ୍ତୁ, 21 ଜୁଲାଇ 2004ରେ ସେଇ ସମୟରେ ସିପିଏମ୍ର ସେଇ ସମୟରେ ଏହି ମେମ୍ବର ଥିଲେ, ପାର୍ଲାମେଣ୍ଟରେ ଏହି କଥା ଉଠିଥିଲା। ଫେବୃଆରୀରେ ପୁଣି ଥରେ ଏହି ମାମଲା ଉଠିଥିଲା ଆଉ ଚିଦାମ୍ବରମ ସାହେବ ପୁଣି ଥରେ ଉଠାଇଲେ। ତେବେ କହନ୍ତି ନା, ଯଦି କିଛି ଧୂଆଁ ଦେଖାଯାଉଛି ତେବେ କେଉଁଠି ନା କେଉଁଠି ନିଆଁ ବି ନିଶ୍ଚୟ ଥିବ, ଜଳୁଥିବ ସେଠି।
ନାଇଁ ଆଜ୍ଞା। 19 ଡିବେଟ୍ ହେଇଥିଲା ପାର୍ଲିଆମେଣ୍ଟରେ, ଡିଫେନ୍ସ ଉପରେ ଗୋଟେ ବି ହେଇନଥିଲା। ସେଇ 5-6 ବର୍ଷ ଭିତରେ 19 ଡିବେଟ୍ ଡିସ୍ଇନଭେଷ୍ଟମେଣ୍ଟ ଉପରେ ହଉଥିଲା। 1000ର ପ୍ରଶ୍ନର ଉତ୍ତର ଦିଆଯାଇଥିଲା ପାର୍ଲିଆମେଣ୍ଟରେ। ତ ଏଇଟା ଗୋଟେ ରୁଲ୍ ଥିଲା, ରୁଲ୍ ଆଉ ଯଦି କିଛି ନ ମିଳିଲା ତ ଡିସ୍ଇନଭେଷ୍ଟମେଣ୍ଟ, ଡିସ୍ଇନଭେଷ୍ଟମେଣ୍ଟରେ କିଛି ନ ମିଳିଲା ତ ଭଲ୍ୟୁସନ୍ ଠିକ୍ ନାହିଁ। ଆଉ ତାପରେ ଯଦି କେହି ଉତ୍ତର ଦେବାକୁ ଲାଗିବ ତ ନାଇଁ ଆଜ୍ଞା, ଡିଟେଲରେ ନାହିଁ, ଡିଟେଲ ନାହିଁ, ସର୍ଟରେ କୁହନ୍ତୁ ଆପଣ, ସର୍ଟରେ। ତ ଆମେ ତ ଚାହୁଁଛୁ ଆଜ୍ଞା ଏସବୁ ବିଷୟରେ ଖୋଲା ଡିବେଟ୍ ହଉ, 10-10 ଘଣ୍ଟା ଧରିକି ଡିବେଟ୍ ହଉ। ଆଉ ଆପଣଙ୍କ କଥା ପୁରାପୁରି ଠିକ୍।
ସରି ସାହେବ, ଡିବେଟ୍ ତ ତେବେ ହେବ ଯେବେ ଆପଣ ପାର୍ଲାମେଣ୍ଟକୁ ଯିବେ।
ଆପଣ ପୁରା ଠିକ୍ କହୁଛନ୍ତି।
ଆପଣ ତ ପାର୍ଲାମେଣ୍ଟ ବୟକଟ୍ କରିକି ବସିଛନ୍ତି।
ନାଇଁ, ସେ ଗୋଟେ ଅଲଗା କଥା। ସେ ଘଟଣା ଏଇଥିପାଇଁ କି କାହିଁକି ନା ମୁଁ ନିଜେ ଦେଖିଛି ଗତ ବର୍ଷ କଥା। ମୁଁ ଆପଣଙ୍କୁ ଫ୍ରାଙ୍କଲି କହୁଛି, ଏଇଟା ପାର୍ଲିଆମେଣ୍ଟ ନୁହଁ ଯେ ଲୁଚେଇବା କିଛି। ମୋ ଭଳିଆ ଲୋକଙ୍କ ପାଇଁ ବର୍ତ୍ତମାନ ପାର୍ଲିଆମେଣ୍ଟକୁ ଯିବା କୌଣସି ମାଇନା ରଖୁନି ତ ରଖୁନି, କାହିଁକି ନା କିଏ କଥା ଶୁଣିବା ପାଇଁ ରାଜି ହିଁ ନୁହନ୍ତି। ପ୍ରଥମେ ଏ ଲୋକ ଯେତେବେଳେ ଅପୋଜିସନରେ ଥିଲେ ତ ହେକେଲ କରୁଥିଲେ, ଆଉ ଆଜି ଟ୍ରେଜେରୀ ବେଞ୍ଚେସରେ ଥାଇକି ବି ଇଏ କୋଉ ଲୋକଙ୍କୁ କିଛି କହିବାକୁ ଦିଅନ୍ତିନି। ମୁଁ ଉଦାହରଣ ଦେଉଛି ରାଜ୍ୟସଭାର, ସେଥିରେ ଯଶୱନ୍ତ ସିଂ, ଆପଣ ଜାଣିଛନ୍ତି କେତେ ମାଇଲ୍ଡଲି ସେ କୁହନ୍ତି। ଯଶୱନ୍ତ ସିହ୍ନା ଯେତେବେଳେ କୁହନ୍ତି ବହୁତ ଫ୍ୟାକ୍ଚୁଆଲି କୁହନ୍ତି, ବହୁତ ଖୁସି ଲାଗେ ତାଙ୍କୁ ଶୁଣିକି, କିନ୍ତୁ ତାଙ୍କୁ କହିବାକୁ ହିଁ ଦେବେନି।
ଆପଣ ପ୍ରେସ୍ କନଫରେନ୍ସ କରିବେ, ଆପଣ ଟିଭିରେ ଏପିୟର ହେବେ, ଆଉ ପାର୍ଲାମେଣ୍ଟର ବ୍ୟବହାର କରିବେନି।
ନାଇଁ, କେହି ଯଦି କହିବାକୁ ହିଁ ନ ଦେବେ ତ ପୁଣି ଲୋକମାନେ ଯେଉଁ ଆମକୁ ଇଲେକ୍ଟ କରିଛନ୍ତି, ଆମର କର୍ତ୍ତବ୍ୟ ହେଉଛି ତାଙ୍କ ପାଖକୁ ସତଟା ପହଞ୍ଚେଇବାଟା। ଆଉ ଏଇଥିପାଇଁ ଆପଣଙ୍କ ପାଖକୁ ଆସିଛି। ଆଉ ସମସ୍ତେ ଚାହୁଁଛନ୍ତି ପାର୍ଲାମେଣ୍ଟ ଚାଲୁ, କିନ୍ତୁ ଯେମିତି ଫ୍ୟାକ୍ଟ ଗୁଡ଼ା ଦିଆଗଲା ଯେ ସେ ଚାଲୁ ନାହିଁ ବୋଲି, ଯେତେବେଳେ ସବୁ ଏଗ୍ରିମେଣ୍ଟ ଗୁଡ଼ା ହେଇ ଚାଲିଲା ତ ପୁଣି କେଉଁ ଗୋଟେ ଅଲଗା ଜାଗାରୁ ପଳେଇ ଆସେ ଯେ ନାଇଁ ଭାଇ, ଏଗ୍ରିମେଣ୍ଟ ହେଇପାରିବନି। ତ ଅମ୍ବିକା ସୋନି, ମୋ ବନ୍ଧୁ ସଞ୍ଜୟ ବାରୁଗର ଏମିତି ଷ୍ଟେଟମେଣ୍ଟ ଗୁଡ଼ା ଦେଇ ଦିଅନ୍ତି, ତ ଯେଉଁ ସବୁ ଜିନିଷ ହେଇଯାଇଥିଲା ସେଇଟା ପୁଣି ବିଗିଡ଼ିଯାଏ।
କିନ୍ତୁ ପ୍ରଥମ ଥର ଏମିତି ହେଇଛି ଯେ ବିରୋଧୀ ଦଳ ଆରୋପ ଲଗାଇବେ, ତା ବଦଳରେ ସରକାର ଆରୋପ ଲଗାଉଛି। ପ୍ରତିଦିନ ଆପଣଙ୍କ କୌଣସି ମନ୍ତ୍ରୀ ଉପରେ ଆରୋପ ଲାଗୁଛି।
ପ୍ରଥମ ଥର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଆଉ ବୋଧେ ଦୁନିଆରେ ଯେ ଗୋଟେ ସିଟିଂ ମିନିଷ୍ଟର ଉପରେ 420ର କେସ୍ କୌଣସି ପଲିଟିକାଲ ଓପୋନେଣ୍ଟ ଲଗେଇ ନାହାନ୍ତି। ସିଏ ତାଙ୍କ ସରକାର ଟାଇମ୍ର ଆରୋପ। ସେଇଟା ବୋଧେ ଦେବଗୌଡ଼ା ସରକାରଙ୍କ ସମୟରେ ଫୋଟର ସ୍କାମ୍ ଆରମ୍ଭ ହୋଇଥିଲା, ସେତେବେଳ ଆରୋପ ଏଇଟା। ଇନଭେଷ୍ଟିଗେସନ ସେତେବେଳେ ଆରମ୍ଭ ହୋଇଥିଲା, କୋର୍ଟ ଚାର୍ଜ ଫ୍ରେମ୍ କରିଛି ନିଜେ। ଆଉ ଏମିତି ଭାବେ ଯେବେ ଏମିତି ଫଲ୍ସହୁଡ୍ ଧରା ପଡ଼େ ଗୁଜୁରାଟରେ, ତ ଆଜ୍ଞା ଆମର କାର୍ ଭଙ୍ଗାଗଲା। ୟା ପୁଣି ସୁପ୍ରିମକୋର୍ଟର ଏତେ ଷ୍ଟ୍ରଙ୍ଗ ଫିଚର ଆସେ ଝାଡ଼ଖଣ୍ଡ ବିଷୟରେ, ଯେଉଁମାନେ ଏଇଟା କରୁଥିଲେ। ଯେତେବେଳେ ସୁପ୍ରିମକୋର୍ଟରେ ଏତେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଆସେ, ଭାଇ କେମିତି କେସେସ୍ ଗୁଡ଼ା ଦବା ଯାଇଛି ଡିସପ୍ରପୋର୍ସନେଟ୍ ଏସେଟ୍ସର ଜଣେ ମିନିଷ୍ଟର ବିରୁଦ୍ଧରେ, ତ ସେ ସବୁରୁ ଡାଇଭର୍ଟ କରିବା ପାଇଁ ଏଇଟା ହେଉଛି ଗୋଟେ ଟେକ୍ନିକ୍ ଯେ ଡେଲି କାହା ବିଷୟରେ କ'ଣ ଗୋଟେ ମୁଦ୍ଦା ବାହାର କରି ଛାଡ଼।
ଚିଦାମ୍ବରମ ସାହେବ ଆପଣଙ୍କ ଉପରେ ଆରୋପ ଲଗାଉଛନ୍ତି, ଲାଲୁ ଯାଦବ ଜର୍ଜ ଫର୍ଣ୍ଣାଣ୍ଡିସ୍ ଉପରେ ଆରୋପ ଲଗାଉଛନ୍ତି, ଜର୍ଜ ଫର୍ଣ୍ଣାଣ୍ଡିସ୍ ନୀତିଶ ଲାଲୁ ଉପରେ ଆରୋପ ଲଗାଉଛନ୍ତି। ଆରୋପ ପ୍ରତ୍ୟାରୋପର ଏକ ଅଧ୍ୟାୟ ଚାଲିଛି। ଜନତାଙ୍କୁ ବୁଝିବାରେ ବଡ଼ ଅସୁବିଧା ହେଉଛି ଯେ କିଏ ସତ କହୁଛି, କିଏ ମିଛ।
ଏ ଜିନିଷ ସେତେବେଳେ ଯାଏ ଚାଲିଥିବ ଯେପର୍ଯ୍ୟନ୍ତ ମିଡ଼ିଆ ବ୍ରଡକାଷ୍ଟ କରିଚାଲିଥିବ କାହାର ବି ଏଲିଗେସନକୁ, ଆଉ କେବେ ବି କାହାର ଏଲିଗେସନକୁ ଏକ୍ଜାମିନ୍ ଜମା କରିବନି।
ଅରୁଣଜୀ, ଝଗଡ଼ା ଚାଲିଛି ଶାସକ ଦଳ ଆଉ ବିରୋଧୀ ଦଳର, ସବୁ ଦାୟିତ୍ୱ ଆପଣ ଲଦିଦେଲେ ମିଡ଼ିଆ ଉପରେ।
ନାଇଁ ସାର୍, ନାଇଁ, ଇଏ ଆପଣଙ୍କ କଥା ପୁରା ଠିକ୍। ନାଇଁ ଆଜ୍ଞା, ମୁଁ କେଉଁ ଦାୟିତ୍ୱ ଆପଣଙ୍କ ଉପରେ ଦଉନି। ସେଟା ଗୋଟେ ଅପରଚ୍ୟୁନିଟି ଅଛି ଏଇ ଜିନିଷକୁ ବ୍ରେକ୍ କରିବା ପାଇଁ। ଆପଣଙ୍କ ଏଇଟା ଡିସଇନଭେଷ୍ଟମେଣ୍ଟ, ସିବିଆଇ ଇନକ୍ୱାରିର କ'ଣ ଦରକାର ଅଛି? ଆପଣ ଇନକ୍ୱାରି ଆରମ୍ଭ କରନ୍ତୁ ଆଉ ଲୋକଙ୍କୁ କୁହନ୍ତୁ ଯେ କ'ଣ ସତ କଥା। ମୋ କହିବା ଉପରେ ଯାଆନ୍ତୁନି, ଚିଦାମ୍ବରମଙ୍କ କହିବା ଉପରେ ଯାଆନ୍ତୁନି। ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଅପରଚ୍ୟୁନିଟି ଅଛି। ଆମ ସମସ୍ତଙ୍କ କର୍ତ୍ତବ୍ୟ ଯେ ଆମେ ତା ଚେର ଭିତରକୁ ପଶିବା, ତେବେ ଯାଇ ଏଇ ଜିନିଷ ଖତମ ହେବ। ନହେଲେ ଏମିତି ହିଁ ଚାଲିଥିବ ଆଉ ତାର ଗୋଟିଏ ହିଁ ପରିଣାମ ହେବ, କୌଣସି ବି ଅନେଷ୍ଟ ଅଫିସର ଡିସିଜନ ନେବ ନାହିଁ।
ମୁଁ ଆପଣଙ୍କୁ ଇଣ୍ଡିଆ ଟିଭି ତରଫରୁ ଏହା ପ୍ରତିଶ୍ରୁତି ଦେଇପାରିବି ଯେ ଆମେ ଏମିତି ସବୁ ଆରୋପର ମୂଳ ପର୍ଯ୍ୟନ୍ତ ଯିବୁ, ନା ଆପଣଙ୍କ ଭରସା କରିବୁ ନା ସରକାରଙ୍କ ଭରସା କରିବୁ।
ବ୍ୟୁଟିଫୁଲ। ମୁଁ ସେଥିରେ ଆପଣଙ୍କୁ ସାକ୍ଷୀ ଦେବି, ଇନ୍ the sense ଆପଣ ସେତେବେଳେ ବି କୌଣସି ବି ଏମିତି ଫ୍ୟାକ୍ଟ ଥାଉ, ଯେମିତିକି ଇଣ୍ଡିଆନ୍ ଏକ୍ସପ୍ରେସ୍ ଏଥର ଇନଭେଷ୍ଟିଗେଟ୍ କରେ ଆଉ ଆପଣ ବି ଅଛନ୍ତି, କୌଣସି ବି ଏମିତି ଇନଭେଷ୍ଟିଗେସନକୁ ଭିତରେ ଯଦି ମୁଁ କିଛି ସାହାଯ୍ୟ କରିପାରିବି ଆପଣଙ୍କୁ, ମୁଁ କଥା ଦେଉଛି ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଆପଣଙ୍କ ଡିସଇନଭେଷ୍ଟମେଣ୍ଟର, ଆପଣଙ୍କ ପ୍ରାଇଭେଟାଇଜେସନର କ'ଣ ପ୍ରଭାବ ପଡ଼ିଲା ରାଜନୀତି ଉପରେ, ଏହାକୁ ନେଇ ଜନତାଙ୍କ ଆରୋପ ଉପରେ ସ୍ପଷ୍ଟୀକରଣ ମାଗିବୁ ଅରୁଣ ସୌରୀଙ୍କୁ ଗୋଟେ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆରୋପ ଏବଂ ପ୍ରଶ୍ନର ଘେରରେ ଅଛନ୍ତି ବିଗତ ସରକାରର ଡିସଇନଭେଷ୍ଟମେଣ୍ଟ ମିନିଷ୍ଟର ଅରୁଣ ସୌରୀ।
ଆପଣଙ୍କ ଅଦାଲତରେ ଅରୁଣ ସୌରୀଙ୍କ ଉପରେ ଆରୋପ ଅଛି କି ଇଏ ପଲିଟିକ୍ସରେ ମିସଫିଟ୍।
ସୌରୀ ସାହେବ, ଲୋକେ କହନ୍ତି ଯେ ଆପଣ ଜଣେ ଭଲ ଲୋକ, ପାଠ ପଢ଼ିଛନ୍ତି, ଶିକ୍ଷିତ ଲୋକ, ଆପଣଙ୍କ ରାଜନୀତିରେ କ'ଣ କାମ?
ଆଜ୍ଞା, ସେ ଭିତରେ ଗୋଟେ କଥା ଅଛି। ଯେତେବେଳେ ମୁଁ ଜର୍ଣ୍ଣାଲିଜମରେ ଆପଣଙ୍କ ସାଙ୍ଗରେ ଥିଲି ତ ଲୋକ କହୁଥିଲେ ଇଏ ଏତେ ଏକାଡେମିକ୍, ଇଏ ଜର୍ଣ୍ଣାଲିଷ୍ଟ ନୁହଁ, ପ୍ୟାମ୍ଫଲେଟିୟର ସିଏ। କିନ୍ତୁ ଏମିତି ଯଦି ଆପଣ ଭାବୁଛନ୍ତି ଯେଉଁ ରାଜନୀତିରେ ଯେଉଁମାନେ ଅଛନ୍ତି ସେ ଅନପଢ଼ ଲୋକଙ୍କ କାମ, ତ ଗୋଟେ କମେଣ୍ଟ ଅଛି।
ଆପଣଙ୍କ ପାର୍ଟିର ଲୋକ ଏହା କହୁଛନ୍ତି ଯେ ଏହି ଲୋକେ ପାରାଚୁଟରୁ ଓହ୍ଲାଇ ଆସି ରାଜନୀତିକୁ ଯାଉଛନ୍ତି, ସାରା ଜୀବନ ପୁସ୍ତକ ଲେଖିଲେ ଆଉ ରାଜ୍ୟସଭାର ରାସ୍ତାରେ ପାର୍ଲିଆମେଣ୍ଟକୁ ଆସିଗଲେ, ପୁଣି ମନ୍ତ୍ରୀ ବି ହେଇଗଲେ।
ଯିଏ ପାରାଟ୍ରୁପ୍ରେ ଥାନ୍ତି ସେମାନେ ଆର୍ମିରେ ଭଲ କାମ କରନ୍ତି, ୟୁଜଫୁଲ୍ କାମ କରନ୍ତି। କିନ୍ତୁ ଆପଣଙ୍କ କଥା ବି ଠିକ୍, କିଛି ଲୋକ ଜେନେରାଲ ଇଲେକ୍ସନରେ ଜିତି ପାରନ୍ତିନି, ତାଙ୍କ ଭିତରୁ ଯେମିତି ଆମ ମନମୋହନ ସିଂ ବି ଜଣେ, କାହିଁକି ନା ସେ ବି ରାଜ୍ୟସଭାରୁ ଆସିଛନ୍ତି।
ଏଥିପାଇଁ ଯେଉଁ ଲୋକ ସଭା ଜିତି କରି ଆସୁଛନ୍ତି, ଅନନ୍ତ କୁମାରଙ୍କ ଭଳି ଆପଣଙ୍କ ସାଥୀ ଯିଏ ମନ୍ତ୍ରୀ ଥିଲେ, ସେ ପାର୍ଟିର ଇଣ୍ଟର୍ନ ଫୋରମ୍ ଉପରେ ଆରୋପ ଲଗାଇଲେ ଯେ ସୌରୀ ସାହେବ, ଯଦି ଆମେ ଇଲେକ୍ସନ ହାରିଯିବୁ ସୌରୀ ସାହେବଙ୍କ ନୀତିଗୁଡ଼ିକ କାରଣରୁ, ତେବେ ସେ ତ ପୁସ୍ତକ ଲେଖିବାକୁ ଲାଗିଯିବେ, ଆମେ କ'ଣ କରିବୁ?
ସେମିତିରେ ମାନେ ଅନନ୍ତ କୁମାର ମୋ ବହୁତ ଭଲ ବନ୍ଧୁ ହେଇଥିବ, ଏମିତି ଏକ୍ଜାମ୍ପଲ୍ ସେ ଦେଇଥିବେ, ତାଙ୍କ କଥା ବି ଠିକ୍। କିନ୍ତୁ ମୁଁ 17 ନୁହଁ, ମୁଁ 18ଟା ବହି ଲେଖି ସାରିଲିଣି ଆଉ 19 ନମ୍ବର ବହି ମୁଁ କାଲି କମ୍ପ୍ଲିଟ୍ କରିଛି ନ୍ୟାସନାଲ୍ ସିକ୍ୟୁରିଟି ଉପରେ। ତ ବହିମାନେ ତ ଲେଖିବାର ଅଛି। ଆଉ ଗୋଟେ ରହସ୍ୟ ମୁଁ ମୋ ଜୀବନରେ ଶିଖିଛି ଯେ ଆପଣ କୌଣସି ବି ପ୍ରଫେସନରେ ଥାନ୍ତୁ, ଦ୍ୱିତୀୟ ପ୍ରଫେସନ ବି ରେଡି ରଖିଥାନ୍ତୁ। ଜଣା ନାହିଁ ଯେ ପ୍ରଥମ କେତେବେଳେ ସରିଯାଇଥିବ ବୋଲି।
ଦେଖନ୍ତୁ, ଯେବେ ଆପଣ ମନ୍ତ୍ରୀ ଥିଲେ ତେବେ ବି ଇମ୍ପ୍ରେସନ ଏହା ଥିଲା ଯେ କ୍ରୁସେଡର ଭଳି କାମ କରୁଥିଲେ। ତେବେ ଆପଣଙ୍କୁ କେବେ ଡର ଲାଗିଲାନି ଯେ ଏମିତି ନିର୍ଣ୍ଣୟ ନେବା ବାଲାଙ୍କୁ କେବେ ସେକ୍ ବି କରାଯାଇପାରେ?
ନାଇଁ ଆଜ୍ଞା, ପ୍ରେସ୍ ବାଲେ ବି ସବୁବେଳେ କହୁଥିଲେ ଯେ ୟା ପୋର୍ଟଫୋଲିଓ ଛଡ଼େଇ ନିଆଯିବ, ୟାକୁ ଡ୍ରପ୍ କରିଦିଆଯିବ। ତ ଇଏ ତ ଅଟଲଜୀ ଆଉ ଆଡ଼ଭାନୀଜୀଙ୍କ କୃପା ଥିଲା ଯେ ସେମାନେ ଡ୍ରପ୍ କଲେନି ମୋତେ।
ଯଦି ଡ୍ରପ୍ କରିଦିଅନ୍ତେ, ତେବେ ଆପଣ କ'ଣ କରନ୍ତେ?
ତ 19 ନମ୍ବର ବହି ଆଉ ଶୀଘ୍ର ଲେଖିଦେଇଥାନ୍ତେ।
No, I want to ask you, is there no more morality left in our politics? ଇଏ ସମସ୍ତଙ୍କୁ ଚୋର ଭାବୁଛନ୍ତି କି? What you have to say about it?
ନାଇଁ, ସେ ଜାଣିଛନ୍ତି ସେ ଚୋର ନୁହନ୍ତି, ତଥାପି ଦୋଷ ଲଦିବାର ଅଛି।
ସୌରୀ ସାହେବ, ଯେବେ ଏମିତି ଆରୋପ ଲାଗିଥାଏ, ତେବେ ଆପଣଙ୍କ ମନରେ କ'ଣ ନିର୍ଣ୍ଣୟ ନିଅନ୍ତି ଯେ ପୁଣି ଥରେ କେବେ ସରକାର ଗଢ଼ିଲେ ତେବେ ପୁଣି ଥରେ ଡିସଇନଭେଷ୍ଟମେଣ୍ଟର କାମ କରିବେ?
ନାଇଁ, କିନ୍ତୁ ଅଟଲଜୀ ଆଡ଼ଭାନୀଜୀ କହିଲେ ନିହାତି କରିବି। ଅଦରୱାଇଜ କ'ଣ ଫାଇଦା ଅଛି? ଆକ୍ଚୁଆଲି ମାନେ ମୁଁ ଆପଣଙ୍କୁ ସେଇ କଥା କହୁଥିଲି ଯେ କୌଣସି ବି ଅନେଷ୍ଟ ଲୋକ, ମୋ ଭଳିଆ, ଆପଣଙ୍କ ଭଳିଆ, ସୁରଜିତ ଭଳିଆ ଯଦି କହୁଥିବେ, ଢିଟ୍ ଲୋକ କରିବେ। କିନ୍ତୁ ଦ୍ୱିତୀୟ ଲୋକ କହିବ ମୁଁ ରିଟାୟାର୍ଡ ହେବାର ଅଛି 2 ବର୍ଷ ଭିତରେ, ମୁଁ ଜେନେରାଲ ଲୋକ, କାହିଁ ଏ ଭିତରେ ପଡ଼ିବି, ମୁଁ ଫାଇଲ୍ ବନ୍ଦ କରିଦିଅ ଆଉ ଛାଡ଼, ବୁଲେଇ ଦିଅ ତାକୁ, ଫାଇଲ୍କୁ କମିଟି ବନେଇ ଦିଅ। ଆଉ ସେମିତି ହିଁ ହେଉଛି। ଆପଣ ଦେଖନ୍ତୁ, ଡିଫେନ୍ସ କିଣା ବିକାରେ ଇଣ୍ଡିଆ ହିଁ ଗୋଟେ ଦେଶ ଯିଏକି 20-20 ହଜାର କୋଟି ଡିଫେନ୍ସ ମିନିଷ୍ଟ୍ରି ରିଟର୍ଣ୍ଣ କରିଦିଏ, 10,000 କୋଟି ରିଟର୍ଣ୍ଣ କରିଦିଏ। କ'ଣ ଅର୍ଡ଼ର ନାହିଁ ଏଇଥିପାଇଁ? ଗୋଟେ ଗୋଟେ ୱେପନ୍ ସିଷ୍ଟମକୁ ଅର୍ଡ଼ର କରିବା ପାଇଁ 6-6 ବର୍ଷ ଲାଗିଯାଏ। ତ ତାର କ'ଣ ନିଷ୍ପତ୍ତି ବାହାରୁଛି? ଆଉ ସ୍ପେଶାଲି ଅନେଷ୍ଟ ଲୋକଙ୍କ ଉପରେ, ଯିଏ ଡିସଅନେଷ୍ଟ ତାକୁ ଡିସିଜନ ନେବାରେ କୌଣସି କଷ୍ଟ ହୁଏନି ଜଲ୍ଦି ଡିସିଜନ ନେଇଯିବା ପାଇଁ। ସେ ଜାଣିଛି ଯେ କ୍ରିମିନାଲ କେସ୍ରେ କିଛି ହେଲେ ବି ହେବନି। କିନ୍ତୁ ଅନେଷ୍ଟ ଲୋକ ତା ଡିସିଜନ ଉପରେ ଯଦି କିଛି ଭୁଲ ବୁଝାମଣା ହୁଏ, ସେ କ'ଣ କହିବ? ଟିପ୍ପଣୀ ଦେବ, ସେ କହିବ ଛାଡ଼ ଭାଇ।
ଜଣେ ଭିଉଅର ଆମକୁ ମେଲ୍ ପଠାଇଛନ୍ତି। ସେ କହିଲେ ଯେ ଅରୁଣ ସୌରୀ ବହୁତ ଭଲ ସାୟର କହିଥାନ୍ତି, ଆଉ ତାଙ୍କ ଏହା ଯେଉଁ ଡିଲେମା ଅଛି, ମାନେ ତାଙ୍କ ଉପରେ ଯେବେ ମିଥ୍ୟା ଆରୋପ ଲାଗୁଛି, ତେବେ କେମିତି ପ୍ରକାଶ କରିବେ ୟାକୁ?
ଏଇ ଯୋଉ ଚିଦାମ୍ବରମ ମାନଙ୍କ ପାଇଁ ଏଇ ଯୋଉ ଦୋଷ ଗୁଡ଼ା ଲାଗିଛି।
इनकी हाँ को हाँ न समझो, इनकी ना को ना न समझो, कोई और ही बोल रहा होगा, इनकी जुबान को इनकी जुबान ना समझो।
ବହୁତ ଗୁଡ଼ିଏ ଆରୋପ ଅଛି, ପ୍ରଶ୍ନ ଅଛି। ଆଉ ଏକ ଅଧ୍ୟାୟ ଗୋଟେ ଛୋଟ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ମକଦ୍ଦମା ଚଲାଉଛୁ ଏଡିଟରରୁ ରାଜନେତା ହୋଇଥିବା ଅରୁଣ ସୌରୀ ଉପରେ।
ଆପଣଙ୍କ ଅଦାଲତରେ ଅରୁଣ ସୌରୀଙ୍କ ଉପରେ ଆରୋପ ଅଛି କି ଇଏ ନିଜ କଥା ଉପରେ କେବେ ଦୃଢ଼ ନଥାନ୍ତି।
ଦେଖନ୍ତୁ, ବହୁତ ଗୁଡ଼ିଏ ଏକ୍ଜାମ୍ପଲ ଅଛି, କିନ୍ତୁ ଆଜି ପାଇଁ ବଡ଼ ଉଦାହରଣ ମୁଁ ଦେଉଛି। ଯେବେ ଆପଣ ଟାଇମ୍ସ ଅଫ୍ ଇଣ୍ଡିଆକୁ ଆପଣ ଚାଲି ଯାଇଥିଲେ, ତେବେ ଆପଣ କହିଥିଲେ ଯେ ଟାଇମ୍ସ ଅଫ୍ ଇଣ୍ଡିଆ ତାହା ଖବରକାଗଜ ନୁହେଁ, ଏକ ସରକାର, ଆଉ ମୁଁ ସରକାର ପାଇଁ କାମ କରିବାକୁ ଚାହେଁନି। କିନ୍ତୁ ସୁଯୋଗ ମିଳିଲା, ତେବେ ଆପଣ ସରକାର ପାଇଁ କାମ କରିବାକୁ ଲାଗିଲେ।
ନାଇଁ, ମାନେ ଆଉ ଗୋଟେ ରହସ୍ୟ ହେଇପାରେ, ମାନେ ଏମିତି ଖବରକାଗଜରେ ଯେ କି ସରକାର ଭଳିଆ ହେଇପାରେ କାମ ନ କରିବା କଥା, କିନ୍ତୁ ଏମିତି ସରକାରରେ ଯୋଉଠି ଖବରକାଗଜର ଫ୍ରିଡମ୍ ଥାଉ, ସେ କାମ କରିବା କଥା। ଅଟଲଜୀଙ୍କ ସରକାର ସେମିତି ଥିଲା।
वैसे
ଯେଉଁ ସମୟରେ ଆପଣ ଇଣ୍ଡିଆନ୍ ଏକ୍ସପ୍ରେସର ଏଡିଟର ଥିଲେ 1987 ପରେ, ଆପଣ କ୍ୟାମ୍ପେନ୍ ଚଲାଇଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବିରୁଦ୍ଧରେ। କିନ୍ତୁ ଯେବେ ଆପଣ ମନ୍ତ୍ରୀ ହେଲେ, ତେବେ ଆପଣ ସେଇ କମ୍ପାନୀର ପ୍ରଶଂସାର ପୋଲ ବାନ୍ଧିଦେଲେ।
ଇଏ ମାନେ ଏଯାଏ ତ ଆପଣ କହୁଥିଲେ ଯେ ମୁଁ ଏତେ ଜିଦ୍ଦି ଯେ ସମସ୍ତଙ୍କୁ ଦୁଃଖୀ କରିଦିଏ, କିନ୍ତୁ ଏଇଥିରେ ମୋ ସାଙ୍ଗ ଗୁରୁମୂର୍ତ୍ତି ସେ ସମୟରେ ଗୋଟେ ବହୁତ ବଢ଼ିଆ ଆର୍ଟିକେଲ ଲେଖିଥିଲେ। ସେ ଏକଥା ଦେଖେଇଥିଲେ ଯେ ରିଲାଏନ୍ସର ବହୁତ ଗୁଡ଼ାଏ ଜିନିଷ ଯୋଉଟା କରୁଛନ୍ତି, ସେ ଲାଇସେନ୍ସର ବାହାରକୁ ଯାଇକି କରୁଛନ୍ତି। ସେଇଟା ତାଙ୍କ ମେନ୍ ଡକୁମେଣ୍ଟାରୀ ଏଭିଡେନ୍ସ ଥିଲା, ସେ ପେପରରେ ଛପା ହେଇଥିଲା। ଏବେ ସମସ୍ତେ ମାନନ୍ତି, ଆଉ ଏଇଟା ମୁଁ ମୋ ସ୍ପିଚ୍ରେ କହିଥିଲି ଧୀରୁଭାଇ ଅମ୍ବାନୀର ଡେଥ୍ ଆନିଭର୍ସରୀରେ। ପ୍ରେସିଡେଣ୍ଟ ସାର୍ ଥିଲେ ଡକ୍ଟର ମନମୋହନ ସିଂଙ୍କ, ଆପଣ ସ୍ପିଚ୍ ସେ ଟାଇମ୍ରେ ପଢ଼ନ୍ତୁ, ସେ ଯାଇଥିଲେ କଂଗ୍ରେସ ତରଫରୁ ଯେ ଦେଖନ୍ତୁ, ଆଜି ଏ ସିଚୁଏସନ୍ ଅଛି ଯେ ଆମେ ମାନୁଛୁ ଯେ ସେ ଲାଇସେନ୍ସିଂ ସିଷ୍ଟମ ଠିକ୍ ନଥିଲା, ଯାହାର ଉଲ୍ଲଂଘନ ଏମାନେ କଲେ। ତ ଲାଇସେନ୍ସିଂ ସିଷ୍ଟମ ଆଜିକାଲି ଚେଞ୍ଜ କରିଦିଆଗଲା। ଆଉ ଲାଇସେନ୍ସିଂ ସିଷ୍ଟମ ଚେଞ୍ଜ ହେବା କଥା ଏଇଟା ମୁଁ ଆଜିରୁ କହୁନି। ଏଇଟା ମୁଁ 1965ରେ ଯେତେବେଳେ ମୁଁ ଡକ୍ଟରାଲ ଥିସେସ୍ କରିଥିଲି, ସେତେବେଳୁ ମୁଁ ଲାଇସେନ୍ସିଂ ସିଷ୍ଟମର ଏଗେନଷ୍ଟରେ ଲେଖି ଚାଲିଛି, ତା ବିଷୟରେ କହିବି ଚାଲିଛି ଯେ ଏଇଥିରୁ ହିଁ ଇଣ୍ଡିଆ ଗୋଟେ ଜେନେରେସନ ଲୁଜ୍ କରିବ, 25 ବର୍ଷକୁ ଲୁଜ୍ କରିବ। ଆଉ ସେଇଟା ହିଁ ହେଲା।
ଯେତେବେଳେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସିଂ ସିଷ୍ଟମ ଆରମ୍ଭ କରେ, ଯୋଉଟାକି ବହୁତ ଖରାପ, ଠିକ୍ ନୁହେଁ, ତ ଧୀରୁଭାଇ ଅମ୍ବାନୀ ଭଳିଆ ଲୋକ ହିରୋ। ସେମାନେ ଯେତେବେଳେ ରୁଲକୁ ବ୍ରେକ୍ କରନ୍ତି, ସେତେବେଳେ ଗଭର୍ଣ୍ଣମେଣ୍ଟକୁ ହୋସ୍ ଆସେ କି ଆମେ ଯୋଉ କାମ କରୁଛୁ ସେଟା ପୁରାପୁରି ଭୁଲ।
ଏବେ ଜଜ୍ ସାର୍ ତ ଏ କଥା କହିଲେ। ଆଚ୍ଛା, ଏଇ ସବୁ କଥା ମୁଁ ସେ ସମୟରେ ଗୋଟେ ସ୍ପିଚରେ କହିଥିଲି। ଆଉ ଗୋଟେ ବହୁତ ବଡ଼ ନୋବେଲ ପ୍ରାଇଜ ୱିନର, ବହୁତ ବହୁତ ବଡ଼ ବ୍ୟକ୍ତିତ୍ୱ ଥିଲେ 20th ସେଞ୍ଚୁରୀର, ପ୍ରଫେସର ହାଏକ୍, ତାଙ୍କ ମତ ଦେଇକି ମୁଁ ଏକଥା କହିଥିଲି ଯେ କେମିତି ସୋସାଇଟି ଲସ୍କୁ ଡିସରିଗାର୍ଡ କରେ, ତାପରେ ପୁଣି ଲ ଚେଞ୍ଜ ହେଇଥାଏ। ତ ପୁଣି ଆଜ୍ଞା, ଆପଣ ସେଠି କହୁଛନ୍ତି ଯେ ତ ନିଜ ଭ୍ୟୁ ଚେଞ୍ଜ କରୁଛନ୍ତି।
ଏଇ କଥା ସତ କି ଯେ ଆପଣ ସେଇ ସମୟରେ ଯାହା କହିଥିଲେ, ତେବେ ଜନତାଙ୍କୁ ଆଉ ଗୋଟିଏ ରୂପ ଦେଖାଇଥିଲେ?
ହେଇଥାଇପାରେ।
ତେଣୁ ସେଥିପାଇଁ ଆପଣଙ୍କୁ ଜନତାଠୁ କେବେ କ୍ଷମା ମାଗିବା ତ ଦରକାର।
କ୍ଷମା ମାଗିବା ତ କଥା, କିନ୍ତୁ ଯଦି ମୁଁ ଆପଣଙ୍କୁ କହୁଛି, କୋଉ ଜିନିଷ ଯଦି ଆଜି ମୋତେ ଭଲ ଲାଗୁଛି, ତାହେଲେ ଜନତା ନିଜେ ଭାବିବା କଥା, ମୋ କଥା ହିସାବରେ ତ ଚାଲିବେନି। ଆଉ ଆପଣ ଲାଇସେନ୍ସିଂ ସିଷ୍ଟମ କଥା ଯଦି ଚଲେଇବେ, ତ ମୋର ଭ୍ୟୁ ସେଥିରେ ଡକ୍ଟର ମାନେ ଜଜ୍ ସାର୍ଙ୍କର ମାନେ 40 ବର୍ଷରୁ ଯେଉଁ ଲେଖିବା ଆରମ୍ଭ କରିଛି, ଗୋଟେ କନସିଷ୍ଟେଣ୍ଟ ଭ୍ୟୁ ରହିଆସିଛି।
ଏଇ କଥା ସତ କି ଯେବେ ଆଇପିସିଏଲ୍ର ବିକ୍ରୟ କରୁଥିଲେ ଆଉ ରିଲାଏନ୍ସ ସେଥିରେ ଇନଭଲ୍ଭ ଥିଲା, ବହୁତ ପ୍ରେସର ଥିଲା ଆପଣଙ୍କ ଉପରେ?
ହଁ, ବହୁତ ପ୍ରେସର ଥିଲା, ବହୁତ ପ୍ରେସର ଥିଲା। କାହିଁକି ନା ରିଲାଏନ୍ସ, ଏ ଯେଉଁ ରିଲାଏନ୍ସ ଅଛି, ଆପଣ ଦେଖନ୍ତୁ, କୋଉ ବି ୱିଡର ହୁଅନ୍ତୁ, ଯେତେବେଳେ ସେ ସେଇଠିକି ଆସେ, ସେଇ ଷ୍ଟାର୍ଟିଂ ଲାଇନରେ ତା ବିଷୟରେ ଇଣ୍ଡିଆ ଭିତରେ ଏତେ ଅଧିକ ଫେବ୍ରିକେଟ୍ କରିକି ମିନିଷ୍ଟରମାନଙ୍କୁ ପହଞ୍ଚାଯାଏ। ମୁଁ ଦେଖିଛି ଯେ ଛୋଟ କୌଣସି ରୁଇଆ ଗୋଟେ ଜେସବ କମ୍ପାନୀ କଲିକତାରେ, ଯିଏ 17 ବର୍ଷରୁ ଗୋଟେ ସିଟ୍ କମ୍ପାନୀ ଥିଲା, ଏ ବ୍ୟକ୍ତି ବିଡ୍ ଜିତିଗଲା ହାଇକୋର୍ଟରେ, ପୁଣି କେସ୍ ସୁପ୍ରିମକୋର୍ଟରେ, ସେ ପୁଣି 1.5 ବର୍ଷରେ ଟର୍ନ ଆରାଉଣ୍ଡ କରିଦେଲା। ଏମିତି ଯେମିତି ଟାଟା ଆଗକୁ ଆସିଲେ, ଏୟାର ଇଣ୍ଡିଆର ମାନେ ଟାଟା ଏଗେନଷ୍ଟ ଏତେ ପାର୍ଲିଆମେଣ୍ଟରେ, ପାର୍ଲିଆମେଣ୍ଟ ବାହାରେ, ସେମିତି ରିଲାଏନ୍ସର ଏଗେନଷ୍ଟରେ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ନୋଟ୍ ଆସିଥିଲା। ବୋଧେ ସେଇଟା 23 ପେଜ୍ର ନୋଟ୍ ଥିଲା ଯେ ରିଲାଏନ୍ସକୁ ଡିସ୍କ୍ୱାଲିଫାଏଡ୍ କରିଦିଆଯାଉ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକର ଆଉ ମୋର ସାଙ୍ଗର ଥିଲା। ମୁଁ ସେଇଥିରେ ନିଜର ଓପିନିଅନ୍ ଫାଇଲରେ ଡିକ୍ଟେଟ୍ କରିକି କଲି। ତ ଆମର ଯେଉଁ ସେକ୍ରେଟାରୀ ଥିଲେ ଯେ ଆପଣଙ୍କ କଥା ତ ଠିକ୍, କିନ୍ତୁ ସେ କହିଲେ ଯେ ଆପଣ ନିଜ ଉପରକୁ ଏ ଦାୟିତ୍ୱ ନେଇପାରିବେନି ଜମା। ମୁଁ ମିନିଷ୍ଟ୍ରିର ସେକ୍ରେଟାରୀ ହିସାବରେ ମୁଁ ଆପଣଙ୍କୁ ଏ ଆଡ଼ଭାଇସଟା ଦେଇପାରିବି କେବଳ। ଆପଣ ନିହାତି ପ୍ରାଇମ୍ ମିନିଷ୍ଟରଙ୍କ କ୍ଲିୟରେନ୍ସ ନିଅନ୍ତୁ, କାରଣ ସେଇଟା ଗୋଟେ ବଡ଼ ଡିସିଜନ୍ ଥିଲା, କାରଣ ସେଠି ଇନଭଲ୍ଭ ହେଉଥିଲା ରିଲାଏନ୍ସ, ସେଠି ଗୋଟେ କର୍ପୋରେଟ୍ ଯୁଦ୍ଧ ହେବାକୁ ଯାଉଥିଲା, ଆଉ ତୁମେ ଏଥିରେ ବ୍ଲେମ୍ ହେଇଯିବ। ନାଇଁ ନାଇଁ, ମୁଁ କହିଲି କ'ଣ ଏମିତି ଅଛି ଘଟଣା ଲରେ? ନାଇଁ ନାଇଁ, ସେ କହିଲେ ତୁମେ ଠିକ୍ ଅଛ, I am telling you must go. ତ କ୍ୟାବିନେଟ୍ ମିଟିଂ ସରିଲା ପରେ ମୁଁ କହିଲି ଅଟଲଜୀଙ୍କୁ ଯେ ମୋ ସବୁ ଇନଷ୍ଟିଙ୍କ୍ଟ କହୁଛି ଯେ ମୁଁ ଆପଣଙ୍କଠୁ ଆଦେଶ ଜମା ନେବା କଥା ନୁହଁ, କିନ୍ତୁ ମୋର ସେକ୍ରେଟାରୀ କହୁଛି, କାହିଁକି ନା ରିଲାଏନ୍ସର କଥା ଏଇଟା, ତ ନିହାତି ଆପଣଙ୍କୁ ମୁଁ ଇନଫର୍ମ କରିବା କଥା, ନହେଲେ ତ ଭାଇ ଲୋକ ଦୋଷ ଲଦିଦେବେ ଯେ ପଇସା ନେଇଛି, ରିଲାଏନ୍ସକୁ ଫେଭର କରୁଛି। ଅଟଲଜୀ କହିଲେ ହଁ, ସେଇଟା ତ କରିବେ ସେମାନେ। ତ କଥା କ'ଣ? ମୁଁ କହିଲି ସାର୍, ଏଇଟା ଘଟଣା ଆଉ ମୁଁ ଏ ଡିସିଜନ୍ ନେଇଛି। ସେ କହିଲେ ଯାହା ଠିକ୍ ଅଛି ସେଇଟା କର, ଏଥିରେ ଚିନ୍ତା କରିବା ଦରକାର ନାହିଁ। ଟିକେ ଭାବନ୍ତୁ, ଗୋଟେ ପ୍ରାଇମ୍ ମିନିଷ୍ଟର ଏମିତି କଥା କହୁଛନ୍ତି, ସେ କଥା ଗୋଟେ ବହୁତ ବଡ଼ ସାହସ ଦେଇଦିଏ ଯିଏ ତାଙ୍କ ସାଙ୍ଗରେ କାମ କରୁଛି। ତ ୟେସ୍, ଆମେ ଠିକ୍ କଥା ହିଁ କରିବା, ରିଲାଏନ୍ସ ହଉ, ଟାଟା ହଉ, କେହି ବି ହୁଅନ୍ତୁ।
ଆପଣଙ୍କ ଉପରେ ଆରୋପ ଆଉ ପ୍ରଶ୍ନର ଅନ୍ତିମ ଅଧ୍ୟାୟ ଗୋଟେ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ମକଦ୍ଦମା ଚଲାଉଛୁ ଅରୁଣ ସୌରୀ ଉପରେ।
ଆପଣଙ୍କ ଅଦାଲତରେ ଅରୁଣ ସୌରୀଙ୍କ ଉପରେ ଆରୋପ ଅଛି କି ଇଏ ନିଜ ପାର୍ଟି ପାଇଁ ଲାଇବିଲିଟି ବନିଯାଇଛନ୍ତି।
ଆପଣଙ୍କ ଯେବେ ମୁଁ ହିଷ୍ଟ୍ରି ପଢ଼ୁଥିଲି, ତେବେ ଜଣାପଡ଼ିଲା ଯେ କଲେଜରେ ଆପଣ ହକି ଖେଳୁଥିଲେ ଆଉ ହକି ଟିମ୍ର କ୍ୟାପ୍ଟେନ୍ ଥିଲେ।
ଆଜ୍ଞା ହଁ।
ତେବେ କ୍ୟାପ୍ଟେନକୁ ତ ପୁରା ଟିମ୍କୁ ନେଇ ଚାଲିବାକୁ ହୋଇଥାଏ, ଆଉ ଯେବେ ରାଜନୀତିରେ ଆସିଲେ ତେବେ ଏକଲା ବାହାରିଗଲେ, ସମସ୍ତଙ୍କୁ ପଛରେ ଛାଡ଼ିଦେଲେ।
ନାଇଁ, ଆସାଇନମେଣ୍ଟ ଉପରେ ଡିପେଣ୍ଡ କରେ। ଯାହାକୁ ଆପଣ ଡିସ୍ଇନଭେଷ୍ଟମେଣ୍ଟ କହିଲେ, ସେଇଟା ଗୋଟେ କଣ୍ଟ୍ରୋଭର୍ସି କେସ୍ଟା। ଯିଏ ବି କରିବ, ଇଂଲଣ୍ଡରେ ଯେତେବେଳେ ମିସେସ୍ ଥ୍ୟାଚରଙ୍କ ଅଣ୍ଡରରେ କାମ କରୁଥିଲେ, ତ ତାଙ୍କ ଉପରେ ବି ଏମିତି ହେଉଥିଲା, କାହିଁକି ନା ସେ ଅନ୍ୟ ଜଣଙ୍କ ଏମ୍ପାୟାରକୁ ବିକିବାକୁ ଚେଷ୍ଟା କରୁଥିଲେ। ସେଇଟା ତାଙ୍କ ଦାୟିତ୍ୱ ହେଇଥାଏ। କିନ୍ତୁ ଯଦି ଫରେନ୍ ପଲିସି ଅଛି, ସେଇଥିରେ ତ କୌଣସି କଣ୍ଟ୍ରୋଭର୍ସି ଆସେନି।
ଏହା ଆପଣଙ୍କ ପାର୍ଟିର ଲୋକେ କହିଲେ ଯେ ଅରୁଣ ସୌରୀ ପରି ଲିଡର ପାର୍ଟି ପାଇଁ ଲାଇବିଲିଟି ହୋଇଗଲେ, କାରଣ ଆପଣ ଯେଉଁ ପ୍ରାଇଭେଟାଇଜେସନ କଲେ, ଆପଣ ଯେଉଁ ବିନିବେଶ କଲେ, ତାର ପ୍ରଭାବ ଜନତାଙ୍କ ମନରେ ଏହା ହେଲା ଯେ ନିର୍ବାଚନ ସମୟରେ ଭୋଟ ମିଳିଲାନି।
ନାଇଁ, ମୋତେ ସେମିତି ଲାଗୁନି। ଦେଖନ୍ତୁ, ଏମିତି କେମିତି ହେଇପାରିବ ଯେ ପଞ୍ଜାବରେ ଭୋଟ ମିଳିବ? ସେଠି ବି ନିବେଶ ହେଇଥିଲା, ପ୍ରଶଂସା ହେଇଥିଲା। ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ନିବେଶର କୌଣସି ଇମ୍ପାକ୍ଟ ପଡ଼ିଲାନି, ବାକି ଜାଗାରେ ଇଫେକ୍ଟ ହେଲା। ଆଉ ୟାର କିଛି ଅନ୍ୟ କାରଣ ବି ହେଇପାରେ।
ଏହାର ଗୋଟିଏ କାରଣ ଏହା ହେଇପାରେ ଯେ ସୋନିଆ ଗାନ୍ଧୀଙ୍କ ପପୁଲାରିଟି ଏତେ ବେଶୀ ଯେ ଆପଣମାନେ ପଛରେ ରହିଗଲେ।
ସେଇଥିପାଇଁ ନାଇଁ, ଏମିତି ବି ନ ହଉ, ଆଗକୁ ଯାଇକି ଆପଣ ଦେଖିନେବେ, ଇଲେକ୍ସନରେ ବି ୟାର ବି ଓଜନ ଥିଲା। ଏ ଯୋଉ ବେଶୀ ଚତୁର ମନା ଯାଉଥିଲା, ଗୋଆ ଆଉ ଝାଡ଼ଖଣ୍ଡରେ ବି ଚତୁରତା ଜଣା ପଡ଼ିଯାଇଛି। ଆଜି ଏମିତି ଗୋଟେ ମିନିଷ୍ଟରକୁ ବେକରେ ଝୁଲେଇ ରଖିବା, ଯୋଉଥିରେ କି ଗୋଟେ ଏମିତି ବ୍ୟକ୍ତିତ୍ୱ ଡକ୍ଟର ମନମୋହନ ସିଂ, ତାଙ୍କର ବି ଛବି ଖରାପ ହଉଛି, ଏଇଟା କ'ଣ ବଡ଼ ଚତୁରତା ନୁହଁ?
ମୁଁ ଏଇଟା ପଚାରିବାକୁ ଚାହୁଁଛି ଆପଣଙ୍କୁ, ନରେନ୍ଦ୍ର ମୋଦି ଆଉ କିଛି ଅନ୍ୟ ଲୋକ, ହିନ୍ଦୁତ୍ୱ ବା ଫେନେଟିକ୍ ଟାଇପ୍ର ଲୋକମାନେ, ତାଙ୍କ ସହିତ କାମ କରିବାକୁ ପଡୁଛି, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ଇଣ୍ଡିଭିଜୁଆଲି କିଛି ଡିସ୍କସ୍ କରିବାକୁ ଚାହୁଁନି। ଅପ୍ଟିମିଷ୍ଟିକ୍ ନରେନ୍ଦ୍ର ମୋଦିଙ୍କ ନାଁ ଦେଇଛନ୍ତି ମୋତେ। ଯେତିକି ମୁଁ ତାଙ୍କୁ ଜାଣିଛି, କୌଣସି ଫେନେଟିଜିମ୍ ତାଙ୍କ ଭିତରେ ଦେଖାଯାଏନି। ଏଟା ଗୋଟେ ମିଡ଼ିଆ ଇମେଜ୍ ବନେଇ ଦିଆଯାଏ। ଆଉ ଆଜି ଯଦି ଆପଣ ଦେଖିବେ, ଡେଭଲପମେଣ୍ଟରେ ଯେତେ କାମ ନରେନ୍ଦ୍ର ମୋଦିଙ୍କ ସରକାର କରୁଛନ୍ତି ଗୁଜୁରାଟରେ, ମୋ ହିସାବରେ ଆପଣଙ୍କୁ କୌଣସି ଏମିତି ଏକ୍ଜାମ୍ପଲ୍ ମିଳିବନି। କେଉଁ ଗଭର୍ଣ୍ଣମେଣ୍ଟ ଫିସ୍କାଲ ଡେଫିସିଏଟ୍କୁ ଏକଦମ 1/3 କରିଦେଇଛି କେବଳ 2 ବର୍ଷରେ? କିଏ ଏମିତି ଅନପପୁଲାର ଡିସିଜନ୍ ଦେଇଛି, ପାୱାର ଡେଜ୍ ଏଗ୍ରିକଲଚରରେ ଏମିତି କରିବାଟା, ବସ୍ ଫେୟାରକୁ ଅଧିକ କରିବାଟା, ଏ ହସ୍ପିଟାଲର ଚାର୍ଜେସକୁ ବଢ଼େଇବାଟା, ଯେଉଁଟାକି ସେଲ୍ଫ ସଫିସିଏଣ୍ଟ ହେଇପାରିବ? ଏମ୍ଏଲ୍ଏ ମାନେ ଦୁଃଖିତ କାହିଁକି ଅଛନ୍ତି? କାହିଁକି ନା ସେମାନେ କୌଣସି ବି କର୍ପୋରେସନର ହେଡ୍କୁ ଏମ୍ଏଲ୍ଏ ରହିବାକୁ ଦେଲେନି, ଏମ୍ଏଲ୍ଏକୁ ରହିବାକୁ ଦେଲେନି ହେଡ୍। ତ ଏସବୁ ଜିନିଷ ଆମେ ଯେଉଁ ଗଭର୍ଣ୍ଣାନ୍ସ ପାଇଁ ଲେଖି ଚାଲିଛୁ।
କିନ୍ତୁ ଦେଖନ୍ତୁ, ପବ୍ଲିକ ପରସେପସନ ଏହା ଯେ ଗୁଜୁରାଟରେ ଦଙ୍ଗା ହେଲା, ନରେନ୍ଦ୍ର ମୋଦିଙ୍କ ସରକାର ଥିଲା, ତାଙ୍କ ସରକାର ଦଙ୍ଗାକୁ ରୋକିବା ଜାଗାରେ ଉସ୍କାଇବା କାମ କଲେ।
ସାର୍, ଆପଣଙ୍କ ପବ୍ଲିକ ପରସେପସନ୍ କ'ଣ ଅଛି କ'ଣ ନାହିଁ, ବରଂ ଆପଣ ନରେନ୍ଦ୍ର ମୋଦିଜୀଙ୍କୁ ଏଇଠିକି ଡାକନ୍ତୁ, ସେ ବୋଧେ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ। ଆଉ ମୁଁ ଆପଣଙ୍କୁ ସତ କହୁଛି ଯେ ମିଡ଼ିଆର କେବଳ କ୍ରିଏଟେଡ୍ ଇମେଜରେ ଯିବା କଥା ନୁହଁ, କାହିଁକି ନା ମୁଁ ନିଜ ବିଷୟରେ ଦେଖିଛି, କାହିଁ ଯେଉଁ ଜିନିଷ ଭିତରେ ହଉଥିଲା ସେ କଥା ଗୁଡ଼ାକୁ ଡିସରିଗାର୍ଡ କରିକି କ'ଣ କ'ଣ ଜିନିଷ ସବୁ ଛପା ହଉଥିଲା। ଯଦି ମୋତେ ୟାର ଅନୁଭବ ନିଜ ବିଷୟରେ ଅଛି, ତ ଯଦି ପ୍ରଶ୍ନ ହିଁ ଏଇଆ, ଯଦି ପବ୍ଲିକ ପରସେପସନରୁ ଆସିଛି ଆଉ ସେ ପବ୍ଲିକ ପରସେପସନ ମିଡ଼ିଆରୁ ଆସିଛି, ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏକରେ ତ ଆପଣ ନିଜେ ଫ୍ୟାକ୍ଟକୁ ଖୋଜନ୍ତୁ, ନହେଲେ ତାଙ୍କ ଡାକନ୍ତୁ ଆଉ ଏଠି ପଚାରନ୍ତୁ।
ଯେତେବେଳେ ଅରୁଣ ସୌରୀ ଆଜ୍ ଏ ଜର୍ଣ୍ଣାଲିଷ୍ଟ ପବ୍ଲିକର ପରସେପସନ୍ ତିଆରି କରିବେ, ତ ସେଇଟା ଠିକ୍। ଆଉ ଯଦି ଆଜିକାର ମିଡ଼ିଆ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପରସେପସନ୍ ବନଉଛି, ତ ସେଇଟା ଭୁଲ। ସେତେବେଳେ ଆପଣ ମିଡ଼ିଆ ଉପରେ ପ୍ରହାର କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ମାନେ ମୋର ବି ସବୁବେଳେ ସେ ଭ୍ୟୁ ରହିଛି ଯେତେବେଳେ ମୁଁ ଜର୍ଣ୍ଣାଲିଷ୍ଟ ଥିଲି ଯେ ଏଇଟା ନୁହଁ ଯେ ମୁଁ ଠିକ୍ କହୁଛି ଆଉ ପବ୍ଲିକ ମୋ ଭ୍ୟୁ ହିସାବରେ ଚାଲୁ। ଆମ କର୍ତ୍ତବ୍ୟ ହେଉଛି ଯେ ଫ୍ୟାକ୍ଟ ଆମେ ସମସ୍ତଙ୍କ ଆଗରେ ରଖିବୁ ଆଉ ପବ୍ଲିକର କାମ ହେଉଛି ସେଇଟାକୁ ତର୍ଜମା କରିବା, ଭାବିବା, ବିଚାର କରିବା, ରିଫ୍ଲେକ୍ଟ କରିବା। ଯଦି ପବ୍ଲିକ କାହାରି କହିବା ହିସାବରେ ଚାଲିବ, ତ ଡେମୋକ୍ରେସି ଚାଲିପାରିବନି।
ଜୟଲଳିତା ଯାହା ବିରୁଦ୍ଧରେ ଚାର୍ଜ ପ୍ରୁଭ୍ ହେଇଥିଲା କରପସନର, ତାପରେ ବି ଯେବେ ନିର୍ବାଚନ ହୁଏ, ତେବେ ସେ ନିର୍ବାଚନ ଜିତି ଯାଆନ୍ତି। ମନମୋହନ ସିଂ ଯେବେ ନିର୍ବାଚନ ଲଢ଼ନ୍ତି ସାଉଥ ଦିଲ୍ଲୀରେ, ତେବେ ସେ ନିର୍ବାଚନ ହାରିଯାଆନ୍ତି।
ଆଉ ୟାର ମାନେ ତାର ଏଇଥିପାଇଁ ପବ୍ଲିକକୁ ଭାବିବା କଥା ଯେ ତା ପରିଣାମଟା କ'ଣ ହେଉଛି। ତ ଯେତେବେଳେ ସିଏ ଭୋଟ କରିବ, ତ ଏଇ କଥାକୁ ସେ ରିଫ୍ଲେକ୍ଟ କରିବ। ଆଉ ଦ୍ୱିତୀୟ, ଆମେ ସମସ୍ତେ ସେ ପ୍ରେସର ବନେଇବା ଯେ ଏମିତି ଚେଞ୍ଜେସ୍ ଲ ଭିତରେ ଆସୁ।
ଏହି କାରଣ ଯେ ଆପଣଙ୍କ ଭଳି ଲୋକ ନିର୍ବାଚନ ଲଢ଼ନ୍ତିନି।
ନାଇଁ, ଆମକୁ ଲଢ଼ିବା ପାଇଁ କିଏ ଟିକେଟ୍ ବି ଦିଅନ୍ତିନି। ଆଚ୍ଛା, ଆପଣ ମୋତେ ଛାଡ଼ନ୍ତୁ, ଯଦି ଏମିତି ସ୍ଥିତି ଆସିଯାଇଛି ଯେ ଡକ୍ଟର ମନମୋହନ ସିଂ ପରି ବ୍ୟକ୍ତିତ୍ୱ ଯଦି ଇଲେକ୍ସନ ଲଢ଼ିପାରିବେନି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକୁ କଣ୍ଟ୍ରିକୁ ତାକୁ ରିଫ୍ଲେକ୍ଟ କରିବା ଦରକାର, ଯୋଉଟା ଆଗକୁ ଯାଇକି, ଆଗକୁ ବି ନୁହଁ, ଆଜି କ'ଣ ପରିଣାମ ହେଉଛି ତାର। ଯଦି ଆମର ଇଲେକ୍ଟ୍ରାଲ ସିଷ୍ଟମ ଏତେ ଖରାପ ହେଇଗଲାଣି ଆଉ ଆମେ ରିଫର୍ମ ବି କରିବାକୁ ଚାହୁଁନୁ, କାରଣ ଏଇଟା ତ କନଷ୍ଟିଟ୍ୟୁସନ ଅଫ୍ the father କରିଥିଲେ, ଯଦି ତା ଗଭୀରତାକୁ ବୁଝିବାକୁ ଚାହୁଁନାହାନ୍ତି, ତ ଭାବିବାର ଆଉ କ'ଣଟା ଅଛି?
ଆପଣ କେବଳ ଏତିକି କହିଦିଅନ୍ତୁ ଯେ ଯଦି ଆପଣଙ୍କ ପାର୍ଟି ଆପଣଙ୍କୁ କହିବ ନିର୍ବାଚନ ଲଢ଼ିବା ପାଇଁ, ତେବେ ତାହା ପ୍ରିଫର କରିବେ ନା ପୁଣି ରାଜ୍ୟସଭାର ରାସ୍ତାରେ ହିଁ ଆପଣଙ୍କୁ?
ସାର୍, ଆପଣ ଏଟା ପାର୍ଟି ଉପରେ ଛାଡ଼ନ୍ତୁ। ଓ ହେଇପାରେ ତାଙ୍କ ମନ ନଥାଇପାରେ। ଯଦି ସେ କଥା ଶୁଣିବେ ଯେ ଆମେ ଡିସ୍ଇନଭେଷ୍ଟମେଣ୍ଟରେ ହାରୁଛୁ, ନାଇଁ ଭାଇ, ସେ ପୁଣି ବୁଲେଇ ବଙ୍କେଇକି କହିବେ ଯେ ୟାକୁ ଲୋକସଭାର ସିଟ୍ ହିଁ ଦିଆଯାଉ। ସେ ହିଁ ଡିସାଇଡ୍ କରିବେ।
ଆମେ ଜନତାଙ୍କ ଆରୋପ ଶୁଣିଲୁ, ଅରୁଣ ସୌରୀଙ୍କ ସ୍ପଷ୍ଟୀକରଣ ଶୁଣିଲୁ, କିନ୍ତୁ ଜନତାଙ୍କ ଜଜ୍ଙ୍କ କ'ଣ ନିଷ୍ପତ୍ତି ଅଛି ଏହି ମକଦ୍ଦମାରେ, ଏହା ଦେଖିବା ଗୋଟେ ବ୍ରେକ୍ ପରେ। ଆଜି ଆମେ ଜନତାଙ୍କ ତରଫରୁ ମକଦ୍ଦମା ଚଲାଉଛୁ ବିଗତ ସରକାରରେ ମନ୍ତ୍ରୀ ରହିଥିବା ଅରୁଣ ସୌରୀଙ୍କ ଉପରେ। ଅରୁଣ ସୌରୀଙ୍କ ଏହି ମକଦ୍ଦମା ଉପରେ ଜନତାଙ୍କ ଜଜ୍ ସୁଜିତ ଭଲ୍ଲାଙ୍କ ନିଷ୍ପତ୍ତି।
ଏସବୁ ଶୁଣିକି ଆପଣଙ୍କ ପାଇଁ ଚାରୋଟି ଦଣ୍ଡ ଅଛି। ଏକରେ ତ ୟୁପିଏ ଗଭର୍ଣ୍ଣମେଣ୍ଟକୁ ଡିସଇନଭେଷ୍ଟମେଣ୍ଟ ମିନିଷ୍ଟରର ବହୁତ ଆବଶ୍ୟକତା ଅଛି। ତ ଆପଣଙ୍କ ପ୍ରଥମ ଦଣ୍ଡ ଏଇଆ କି ଆପଣ ସେଠିକି ଯାଇକି ଡିସଇନଭେଷ୍ଟମେଣ୍ଟ ମିନିଷ୍ଟର ହେଇଯାଆନ୍ତୁ। ଆଉ ଦ୍ୱିତୀୟ ଅଭିଯୋଗ ଏଇଆ ଆପଣଙ୍କ ଉପରେ ଅଛି କି ଆପଣ ଟିମ୍ ପ୍ଲେୟାର ନୁହନ୍ତି, ମିସଫିଟ୍ ଅଛନ୍ତି। ତ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଗୋଟେ କ୍ୟାପ୍ଟେନର ନିହାତି ଜରୁରୀ ଅଛି। ତ ଏଇଟା ଆପଣଙ୍କର ଦ୍ୱିତୀୟ ଦଣ୍ଡ। ଆଉ ତୃତୀୟ ଏଇଆ କି ଆପଣ ଲାଇବାଲିଟି ଅଛନ୍ତି। ତ ସେଥିପାଇଁ ଆପଣଙ୍କୁ ଏହା ଦଣ୍ଡ କି ଆପଣ ପାର୍ଟି ପ୍ରେସିଡେଣ୍ଟ ହେଇଯାଆନ୍ତୁ, ତ ଆପଣଙ୍କର ଲାଇବାଲିଟି ବି ଶେଷ ହେଇଯିବ। ଆଉ ଚତୁର୍ଥ ଦଣ୍ଡ ଏଇଆ କି ଆପଣ ଗୋଟେ ସେୟାର ଦେଇଦିଅନ୍ତୁ।
ସେର୍ ହେଉଛି ଫିରାକର ସେର୍। ଏ ଯେଉଁ ଲୋକ କୁହନ୍ତି ଯେ ସରକାର ଚାଲିଗଲା, ଏ ବିଷୟରେ ଆପଣ କିଛି କହିଲେନି, ଆପଣଙ୍କୁ ଖରାପ ଲାଗୁନି, ତ ଫିରାକର ଗୋଟେ ବହୁତ ବଢ଼ିଆ ସେର୍ ଅଛି ଯେ ଆମକୁ ମନେ ରଖିବା କଥା ଯେ
वो थी शब वसल, ये है सुबह शब वसल। That was the evening of our being together. This is the morning after the evening of our being together. उसके वायदों को भुला, रात गई बात गई।
ଏବେ ନୂଆ ଜିନିଷ କରିବା କଥା।
ଏହି ବିଶ୍ୱାସ ସହ ଯେ ଅରୁଣ ସୌରୀ ନିଜ ଉପରକୁ ଆସିଥିବା ସବୁ ଆହ୍ୱାନକୁ ସ୍ୱୀକାର କରିବେ, ନିଜ ଉପରେ ଲାଗୁଥିବା ସବୁ ଆରୋପର ଏହିପରି ସ୍ପଷ୍ଟୀକରଣ ଦେଉଥିବେ, ଆଜିର ମକଦ୍ଦମା ଏଇଠି ଶେଷ କରିବା। ଆଗାମୀ ସପ୍ତାହରେ ପୁଣି ଭେଟିବା ଆପକି ଅଦାଲତରେ ଗୋଟେ ନୂଆ ମକଦ୍ଦମା ନେଇ। ସେତେବେଳେ ଯାଏ ନମସ୍କାର।